କଥା କହିଲା, ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। କଣ ସାର୍ ଟିକେ କଲ? ଡାକ୍ତର କହିଲେ, ଶଳା ମଦ ପିଇକି ତୋର ଆଉ ନାହିଁ। ପ୍ୟାଣ୍ଟ ସାର୍ଟ ଖୋଲିକି ଖଟିଆର ସବୁ ପ୍ୟାଣ୍ଟ ଖୋଲିବୁ, ଚପ୍ ଖୋଲ। ଡାକ୍ତର ବାବୁ ଯାହା କହିବ। ଡାକ୍ତର ବାବୁ କହିଲେ, ପ୍ୟାଣ୍ଟ ମୁଁ ଖୋଲିଲି। ଡାକ୍ତର ବୁଝିଗଲେ, ଶଳା ବୁତାମ ଭୁଲ ଦେଇଛି। ହେଲେ ଭାଇ ପିନ୍ଧି କହିଲା, ଦେଖିଦେଲ, ଓକେ ଠିକ ଅଛି। ଟିରି ଟିରି ସାର୍ କହିଲେ ପ୍ୟାଣ୍ଟର ବଟମ କହି ଯୋଉ ଦେଲା, ଶଳା ଠିକ ଦେଇଛି। ମାନେ ପ୍ୟାଣ୍ଟ ବଟମ ପ୍ୟାଣ୍ଟରେ ଦେଇଛି, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯୋଉ ବାକି ଥିଲା ଏମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା ହବନି, ଦେଢ଼ ଘଣ୍ଟା ହେଲାଣି ହଉନି। ଏବେ ମୁଁ କହୁଛି ହେଇଯିବ। ତମେ ଡାକ୍ତର ନା ଗୁଣିଆ? ଗୁଣିଆ କହିବ ହେଇଯିବ। ସାର୍, ଇଞ୍ଜେକ୍ସନ ଫିଞ୍ଜେକ୍ସନ କଣଟେ ଦେଇଦେଲ। ନା ହେଇଯିବ ଦେଖ। ସାର୍ ହବ। ଚପ୍ ହବ। ଡାକ୍ତରକୁ ଯାହା କହିବ। କହିଲେ ପ୍ୟାଣ୍ଟ ଖୋଲିଦେଲି, କହିଲେ ପିନ୍ଧିଦେଲି, ଏବେ ହବ ନାହିଁ, କିନ୍ତୁ ତମେ କହୁଛ। ଦେଖ ସାର୍ ଦେଖ। ଆରେ ଓ ଡାକ୍ତର ବାବୁ, sir sir sir, first time ଗୋଟେ ଡାକ୍ତର ଦେଖିଲି ସାର୍, ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ସେତେବେଳେ ଜାଣିପାରିନଥିବ, ତା ନିଶା ଛାଡ଼ିଲା ପରେ ଜାଣିନଥିବ। ମଦୁଆ ହଉଛନ୍ତି ଇଏ। କାହାକୁ ବୁଝେଇବେ ମଦ ଛାଡ଼ିଦିଅ ରାଣ। ମୋର ଗୋଟେ ସାଙ୍ଗ କହିଲି, ମଦ ଛାଡ଼ିଦେ, ମଦ ଖରାପ, ଆଲକୋହଲ କିଲ୍ସ, ମଦ ମାରିଦିଏ। କହିଲା, ଆଏସ ହୋଇଛି କୋଟିପତି, ସମସ୍ତେ ପିଉଛନ୍ତି, ତୁ ଭାବୁଛୁ ମୁଁ ହାଣ୍ଡିଆ ତାଡ଼ି ପିଇବା କଥା, ମଦ ପିଇଲାକୁ ତୋ ଦିହରେ ଯାଉନି। କିଏ କହିଲା ଏବେ ମଦ ଖରାପ? ମୁଁ କହିଲି ମଦ ମାରିଦବ। କହିଲା, ପ୍ରମାଣ କରିକି ଦେଖା, ମଦ ଖରାପ ତ ରାଣ, ମୁଁ ଆଜି ଛାଡ଼ିଦେବି। ମୁଁ କହିଲି ଓକେ। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ରଖିଲି, ଗୋଟେରେ ମଦ ପୁରେଇଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ। କହିଲା କଣ? ମୁଁ କହିଲି ପାଣିରେ ଯୋଉ ଜିଆ ପଡିଲା? କହିଲା ମଲା, ଜିଆ ପାଣିରେ ରହେ ପହଁରୁଛି। ମୁଁ କହିଲି ମଦରେ ଯୋଉଟା ପଡିଲା? କହିଲା ହେଟା କଣ ମରିଗଲା? ମୁଁ କହିଲି ଆଲକୋହଲ ମାରିଦେଲା ତାକୁ, ଆଲକୋହଲରେ ପଡିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ପିଇବୁନି? କହିଲା ଚପ୍, ନି ବି ପିଉଥିଲି ଛୋଟିଆଟା, ୟୁପି ସ୍କୁଲ ଛୁଆଟା, ଏଣିକି କୁଆଡେ ଉଡ଼ିବ। ମୁଁ କହିଲି କଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ବୁଝିଲି, ମଦ ପିଇବା ଦ୍ୱାରା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ଆମ ମଦୁଆଙ୍କୁ ବୁଝେଇବା ଅନୁଚିତ। ଆଜି ଭଳିଆ ଗୋଟେ ପବିତ୍ର ଦିନରେ ସତ କଥା ଆପଣମାନେ କହିବେ, ମଦ ରହିବା ଉଚିତ କି ନା? ନା, ଆସନ୍ତୁ ତାକୁ ପିଇ ପିଇ ସାରିଦବା। ଆଉ କଣ ମଲା, ଆଉ 1800, 1200, 1400, 600 ଦେଇକିନି ମୁଁ କଣ ପୋଖରୀରେ ଢାଳିବି ନା ବିଲରେ ଫିଙ୍ଗିବି? ପିଇ ପିଇକି ସାରିବା ତାକୁ, ନହେଲେ ଯେତିକି ଅଛ ପିଇବା ପାଟି ତମେ ସରିଯାଅ, ଆଉ ପିଇବା ନାଗି କେହି ନଥିବେ। ପରବର୍ତ୍ତୀ ଗୀତ ନିଶା ନିଶା ରାତି ପେଗ ବଢେଇ ଦେ ଆପଣଙ୍କ ପାଇଁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିଆନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଶୁଣିଥିବେ। ମୋର ବିଶ୍ୱାସ ଏଇଠି ଯେତିକି ଲୋକ ଅଛନ୍ତି ତାଙ୍କ ଗୀତ ଶୁଣି ନଥିବେ ଅସମ୍ଭବ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ଆଙ୍କୁ ଗଢିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ସିଙ୍ଗଲ ପିସ୍। ବର୍ତ୍ତମାନ ସିଏ ଗାଇବେ ନିଶା ନିଶା ରାତି। ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ମୁଁ ନିଜେ। ମ୍ୟୁଜିକ। ରୁହ, ଏମିତି କଣ ଆସନ୍ତି ଭାଇ? ନା ମ, ରୁହ। ରୁହ ଭାଇ, ପୁରା ପାଗ ଟାଇମଟାରେ ତମେ ଆସିଲ। ହଁ, ଦିଅ ନେଇଗଲ। ମା ଲୋ, ତମେ କ୍ରିକେଟ ଫିଲ୍ଡିଂ ପଶିଲା ଭଳିଆ ମତେ ଲାଗିଲା।